ପୋଖରୀ ଖୋଳାରୁ ମହାଭାରତ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ଅସୁରେଶ୍ୱର ପଞ୍ଚାୟତ କୂଳ ଗାଇଁଶାଳ ପାଇକିରାପୁର ଗାଁ ସ୍ଥିତ ଏକ ଗ୍ରାମ୍ୟ ପୋଖରୀ ଖୋଳାକୁ ନେଇ ତେଜିଛି ବିବାଦ, ଯାହା ଦିନକୁ ଦିନ ଉଗ୍ରରୂପ ନେବାର ସମ୍ଭାବନା ହେଲାଣି। ଗତ 19 ତାରିଖ ଦିନ ଏହି ଗାଁରେ ଥିବା ଗ୍ରାମ୍ୟ ପୋଖରୀକୁ ଠିକାଦାର ଦେବେନ ସାହୁ ଜେସିବି ମେସିନ୍ ଦ୍ୱାରା ପୋଖରୀରୁ ମାଟି ଖୋଳି ନିକଟସ୍ଥ ଗୋଚର ଜମିରେ ନିର୍ମାଣାଧୀନ ଏକ କଲ୍ୟାଣ ମଣ୍ଡପର ଖାଲୁଆ ଜମିରେ ଟ୍ରାକ୍ଟର ଯୋଗେ ମାଟି ପକାଉଥିଲେ, ତାହା ପୁଣି ଅଷାଢ଼ ମାସର ଢୁ ଢୁ ବର୍ଷାରେ, ଯାହାକୁ ଗ୍ରାମବାସୀମାନେ ବିରୋଧ କରିବାରୁ ଏହି ଗାଁର ଅନନ୍ତ ବେହେରାଙ୍କୁ ଠିକାଦାର ଦେବେନ ସାହୁ ମାଡ଼ପିଟ କରିବା ସହ ଅନନ୍ତଙ୍କ ଜାତିକୁ ଆକ୍ଷେପ କରି ଅଶାଳୀନ ଭାଷା କହିଥିବା ନିଶ୍ଚିନ୍ତ କୋଇଲି ଥାନାରେ ଏତଲା ହୋଇଛି। ଅପରପକ୍ଷେ ଠିକାଦାର ଦେବେନ ସାହୁଙ୍କ ପକ୍ଷରୁ ନିଶ୍ଚିନ୍ତ କୋଇଲି ଥାନାରେ ପାଲଟା ଅଭିଯୋଗ ହୋଇଛି। ଉଭୟ ଏତଲାକୁ ଭିତ୍ତି କରି ନିଶ୍ଚିନ୍ତ କୋଇଲି ଥାନା ପୋଲିସ 116/23 ଓ 117/23ରେ ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଘଟଣାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା କ୍ରମଶଃ ଉଗ୍ରରୂପ ନେଉଥିବା ବେଳେ କିଭଳି ବର୍ଷା ଦିନେ ପୋଖରୀ ଖୋଳିବା ପାଇଁ କିଏ ଓ କାହିଁକି ଅନୁମତି ଦେଇଥିଲା, ତାହାର ତଦନ୍ତ ହେବାର ଆବଶ୍ୟକତା ଜରୁରୀ ହୋଇପଡ଼ିଛି। ଅନ୍ୟପକ୍ଷରେ ଦୁଇଟି ମାମଲା କରି ପୁଲିସ ଚୁପ୍ ହୋଇ ବସିଯିବାରୁ ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ଦାନା ବାନ୍ଧୁଛି। ତେଣୁ ଏହାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅତି ଜରୁରୀ ହୋଇପଡ଼ିଛି।
କ'ଣ ଆପଣ ନାଁ କ'ଣ?
ମୋ ନାଁ ହେଉଛି ଅନନ୍ତ ବେହେରା। ଏ ଗଡ଼ିଆ ବାବଦ ଅଭିଯୋଗ ଏଇଆ ଯେ ଇଏ ଏଇଟା ହେଉଛି ଅନାଉଛି, ଇଏ ଏଇଟା ଗୋଚର ଜାଗା। ଏଇଟା ଆଗରୁ ଆମର ଦଶହାଣ୍ଡି ଆମ ଏ ଗାଁର ସମସ୍ତଙ୍କର ଏଇଠି ପଡ଼ୁଥିଲା। ତାପରେ ଇଏ କ'ଣ କରିଛନ୍ତି ନା, ଗୋଟାଏ ସେ ଏପଟେ କାମ କରୁଛନ୍ତି, ଇଏ କାମ କେଉଁ କାମ ନା ମଣ୍ଡପ କାମ କରୁଛନ୍ତି। ସେ ମଣ୍ଡପକୁ ଏଠୁ ମିନିମମ୍ 2000 3000 ମାଟି ସେ ମଣ୍ଡପରେ ନେଇ ଗୋଚର ଜାଗାରେ ପକେଇକି ମଣ୍ଡପ ତିଆରି ହେଉଛି। ତାପରକୁ ମାଟି 1000 1500 ଟ୍ରିପ୍ ବିକ୍ରି ହେଇଛି। ତାପରେ କ'ଣ ହେଇଛି ନା, ମୁଁ ସେଇଠୁ ଆସିଲି, ଯେତେବେଳେ ଦେଖିଲି ରୋଡ଼ଟା ରୋଡ଼ କରେ ଆଉ 8 10 ଟ୍ରିପ୍ ଖଣ୍ଡେ ପକେଇ ଦେଇଛନ୍ତି। ମାନେ ଲୋକମାନେ ସେ କରେ ଆସିଲେ ପଡ଼ିକି ମରିବାଟା, ବର୍ଷା ଧୋଇ ହେଇକି ସେ କାଦୁଅରେ ଧୋଇ ହେଇକି ମରିଯିବେ, ଏମିତି ଅବସ୍ଥା। ମୁଁ ସେଇ ଯୋଗୁଁ ମୁଁ ମେସିନ୍ଟାକୁ ବନ୍ଦ କରିଦେଲି। ମୁଁ କହିଲି ଏ ମେସିନ୍ କାହିଁକି ଚଲେଇକି ଏ ରୋଡ଼ଟାକୁ ଏମିତି ନଷ୍ଟ କରୁଛନ୍ତି କହିବାରୁ ସେଇଠୁ ସେ ବନ୍ଦ କରି ରଖିଦେଲେ। ସେଇଠୁ ସିଆଡ଼ୁ ଦେବନ ସାହୁ ବୋଲି ଜଣେ ଆସିଲା, ମୋତେ କହିଲା ବନ୍ଦ କଲା ମେସିନ୍, ଏମିତି ଏଇ ଭାଷାରେ ସବୁ ଶୋଧାଶୋଧି କଲା। କଲା ଭିତରେ ମୁଁ କହିଲି ଦେଖ, ମୁଁ ରୋଡ଼ ପାଇଁକି ଗାଁ ବାଲା ପାଇଁକି ଏଠି ଯାହା ଯେମିତି ଦରକାର ମୁଁ କହୁଛି, ମୁଁ ତ ତୁମକୁ ଶୋଧି ନାହିଁ, ଆଉ ତୁମେ କ'ଣ ଏ ଭାଷାରେ ମୋତେ ଅଛୁଆଁ ଜାତି ଇଏ ସିଏ କହିକି ମୋତେ ଦୁନିଆ ଭରେ ଗାଳି ଗୁଲଜ କଲା। କଲା ଭିତରେ ମୁଁ ତାକୁ ସେଇଠୁ ଦିପଦ କହିଛି ନା ନାହିଁ, ମୋତେ ଗୋଟେ ଧକ୍କା ମାରିଲା, ମୋ ହାତ ଭାଙ୍ଗି ଯାଇଛି, ହାତ ଉଠୁନାହିଁ। ଧକ୍କା ପକେଇଲା ପରେ ମୁଁ ପଡ଼ିଗଲି। ପଡ଼ିଗଲା ପରେ ସେ ମୋ ଛାତି ଉପରେ ବସି ତଣ୍ଟିକି ଚିପିକି ଧଇଲା। ସେଇଠୁ ମୋ ସର ଗୋଟେ ସାଙ୍ଗ ସିଆଡ଼େ ରୋଷେଇ କରୁଥିଲା, ସିଏ ଦୌଡ଼ିକି ଆସିକି ମୋତେ ଛଡ଼ାଛଡ଼ି କରିକି ମୋତେ ଘୋଷାଡ଼ିକି ସିଆଡ଼ୁ ଟାଣି ନେଇଗଲେ, ଆଙ୍କୁ ଟାଣି ନେଇଗଲେ। ମୁଁ ସେ ଅଭିଯୋଗ କରିଛି, ନିଶ୍ଚିନ୍ତ କୋଇଲି ଥାନାରେ କରିଛି। ମୁଁ ଚାହୁଁଛି ଯେ ମାନେ ଠିକ୍ ଆଇନ ତାଙ୍କୁ ଦଣ୍ଡଟା ମିଳିବା ଦରକାର। ମୁଁ ନିର୍ଦ୍ଦୋଷରେ ଗାଁ ବାଲା ପାଇଁକି ପିଲା ଯେ କିଏ କୁଆଡ଼ୁ ଆଉଛନ୍ତି, ରୋଡ଼ଟା ଯେଉଁ ଅବସ୍ଥା କରିଛନ୍ତି, ଇଏ ତ ମାନେ ପଡ଼ି ସାରିଲେଣି କାଲିଠୁ 2 ଜଣ। ଆଉ ଆ ଦେହରେ ମୋର ମାନେ ଯେମିତି କାର୍ଯ୍ୟ ଅନୁଷ୍ଠାନ ଯେମିତି କରିବା କଥା ଗଭର୍ଣ୍ଣମେଣ୍ଟ ସେମିତି କଲେ ଆମକୁ ଭଲ ଲାଗିବ ଟିକେ।
ଧନଞ୍ଜୟ ଶତପଥୀ। ଘଟଣା ହେଇଥିଲା କି ଗୋଚର ଜାଗା ଗୋଟେ ଖୋଳା ହେଉଥିଲା, ଖୋଳା ହେଇକିନା ରୋଡ଼ ଉପରେ ମାଟି ଗୁଡ଼ା ସବୁ ପଡ଼ୁଛି। ଆଉ ଅସୁବିଧା ହେଉଛି ଏପଟେ ସ୍କୁଲ ପିଲା ଯିବା ଆସିବା କରୁଛନ୍ତି, ଆଉ ବହୁତ ଗାଡ଼ି ମଟର ଯିବା ଆସିବା କରୁଛନ୍ତି। ମୁଖ୍ୟତଃ ରାସ୍ତା ଉପରେ ବହୁତ କାଦୁଅ ହେଇଯାଉଛି। ସେଥିପାଇଁ ମୁଁ ବି ନିଜେ ଏପଟେ ଯିବା ଆସିବା କଲା ଭିତରେ ବି ଯେଉଁ କାଦୁଅ ହେଇଛି, ଆପଣ ବି ନିଜେ ଦେଖନ୍ତୁ, ଇଏ ଧୋଇ ହେଇଯାଇଛି, ସେପଟ ଧୋଇ ହେଇଯାଇଛି, ରୋଡ଼ ଉପରେ କାଦୁଅ। କାଦୁଅ ଉପରେ ଏଇ କଥାକୁ ନେଇକିନା ବିରୋଧ କରିବାରୁ ଏଠି ଜଣେ ଅନନ୍ତ ବେହେରା ବୋଲି ଭାଇ ଜଣେ ଅଛନ୍ତି, ବିରୋଧ କରିବାରୁ ତାଙ୍କ ଉପରେ ଆକ୍ରମଣ କରିଛନ୍ତି ଯେଉଁମାନେ କାମ କରୁଥିଲେ, ଦେବନ ସାହୁ ବୋଲି ନା। ସିଏ ହଠାତ୍ ଆକ୍ରମଣ କଲା ଭିତରେ ଇଏ ତାଙ୍କର ସାଙ୍ଗ ଯିଏ ରୋଷେଇ କରୁଥିଲେ ଏଠି ଘର ପାଖରେ, ସିଏ ତାଙ୍କୁ ହଠାତ୍ ଆସିକିନା ଅଟକା ଅଟକି କଲା ଭିତରେ ମୁଁ ଏଇପଟେ ଯାଉଥିଲି, ଯିବା ଅବସ୍ଥାରେ ଆସିକିନା ଭାଇଙ୍କୁ ମୁଁ ଅଟକା ଅଟକିନା କଲି, କରିକିନା ଭାଇଙ୍କୁ ଆମେ ଅନନ୍ତ ଭାଇଙ୍କୁ ଆମେ କ'ଣ ଗଡ଼ି ଆଡ଼କୁ ନେଇ ଆସିଲୁ, ସିଏ ତାଙ୍କୁ ବି ସିଆଡ଼କୁ ଇଏ କରିଦେଲୁ। କିନ୍ତୁ ପ୍ରୋବ୍ଲେମଟା ହେଉଛି ଏଇଆ ଯେ କିନ୍ତୁ ଏ ଯେଉଁ ଜାଗାଟା ହେଉଛି ପୁରା ଟୋଟାଲି ଉପରେ କାଦୁଅ ହେଇଛି, ଆପଣ ନିଜେ ବି ଦେଖନ୍ତୁ ଯେମିତି କାଦୁଅ ହେଇଛି, ସ୍କୁଲ ପିଲାଠୁ ଆରମ୍ଭ କରି କଲେଜ ପିଲା ସମସ୍ତେ ଏଇପଟେ ଯିବା ଆସିବା। ଏଇ ଜାଗାରେ କାମ ହେଉଥିଲା, ଖୋଳାଖୋଳି କାମ ହେଉଥିଲା, ଜେସିବି ଦିହରେ ଜେସିବି ଲଗେଇକିନା ଗୋଟେ ଯେଉଁ ଗୋଚର ଜାଗାଟାକୁ ଖୋଳା ହେଇ ଗୋଟେ ଗଡ଼ିଆ ଟାଇପ୍ର ହେଉଥିଲା। ଆଉ ସେଇ ଏଇ ଯେଉଁ ଗଡ଼ିଆ ଟାଇପ୍ର ହେଉଥିଲା, ସେଇ ମାଟି ଗୁଡ଼ାକୁ ଯାଇକିନା ଅଲଗା କୁଆଡ଼େ ଯାଇଛି ଆଉ ମୁଁ କହିପାରିବିନି, କିନ୍ତୁ ତାର ଯେଉଁ ମାଟି ଗୁଡ଼ା ରୋଡ଼ ଉପରେ ପକେଇଛନ୍ତି ସେଥିପାଇଁ ବହୁତ ଅସୁବିଧା ହେଉଛି, ଗାଁ ଲୋକଙ୍କୁ ଅସୁବିଧା ହେଉଛି, ପ୍ଲସ୍ ସ୍କୁଲ ପିଲାଙ୍କୁ ଅସୁବିଧା ହେଉଛି, କଲେଜ ପିଲାଙ୍କୁ, ସମସ୍ତଙ୍କୁ। ଆପଣ ବି ନିଜେ ଯିବେ ଆସିବା ଅସୁବିଧାରେ ବି ବହୁତ। ଆଜ୍ଞା, ଏ ଯାବତରେ ଆମେ ନିଶ୍ଚିନ୍ତକୋଇଲି ଥାନାରେ ଜଣେଇଛୁ, ଏଫଆଇଆର୍ ବି ଦେଇଛୁ। ଆଉ ସାର୍ ବି କହିଛନ୍ତି ଆକ୍ସନ୍ କିଛି ନେବେ। ଯଦି କିଛି ଆକ୍ସନ୍ ନିଅନ୍ତେ ସେଇଠି, ମାନେ ଯେତେ ଶୀଘ୍ର ଆକ୍ସନ୍ ନେଲେ ସେତିକି ଶୀଘ୍ର ଭଲ ହୁଅନ୍ତା, କାହିଁକିନା ବର୍ଷା ଦିନଟା ପାଖେଇ ଆସିଲାଣି ଆଉ ମାନେ ରୋଡ଼ଟା ବି ଖରାପ ପୁରା ହେଇଗଲାଣି।
ମାନସ ଜେନା।
କ'ଣ ଘଟଣା ରାତିରେ ହେଇଥିଲା, ଯୋଉ ମାଡ଼ଗୋଳ ହେଇଛି କ'ଣ?
ଇଏ ଜେସିବି ତାଡ଼ିକି ଏ ଗୋଚରରୁ ଗଡ଼ିଆରୁ ମାଟି କାଢ଼ିକି ନେଇକି ବେପାର କରୁଛନ୍ତି। 2000 3000 ଟ୍ରିପ୍ ନେଇକି ମାଟି ନେଇକି ବେପାର କରିଦେଇଛନ୍ତି। ସେଇଠୁ ଆମ ଭାଇ ଜଣେ ଅନନ୍ତ କୁମାର ବେହେରା, ସେ ଆସି ବିରୋଧ କରିବାରୁ ଦେବନ କୁମାର ଦେବନ ବୋଲି ଗୋଟେ ସାହୁ ପିଲା, ସେ ଆସି ଆମ ଭାଇକି ଆସି ଆଟାକ୍ କଲେ। ଯେହେତୁ ଖରାପ ଭାଷାରେ ତାଙ୍କୁ ବ୍ୟବହାର କଲେ, ସୋଦାସୋଦି ଯେହେତୁ କଲେ, ଭାଇକି ସେଇଠୁ କେଉଟ ମେଉଟ କରିକି ତାଙ୍କ ଜାତି ବିଷୟରେ ଭାବିକି କହିକି ତାଙ୍କୁ ମାଇଲେ। ମାରିବା ଭିତରେ ଆମେ ସେଇଠୁ ଆସିକି ତାଙ୍କୁ ଛଡ଼ାଛଡ଼ି କଲୁ। ଛଡ଼ାଛଡ଼ି କରିବା ଭିତରେ ସେଇଠୁ ସେ ମାରିକି ପଳେଇଗଲେ ଭାଇ କି ଆମର ହେଲା। 2-3 ହଜାର ମାଟି ବେପାର ହେଇଛି ଏଠୁ ଯାଇକି।
ଏ ନେଇକି ଜଣେଇଛନ୍ତି, ଅଭିଯୋଗ କରିଛନ୍ତି?
ଅଭିଯୋଗ କରିଛୁ, ନିଶ୍ଚିନ୍ତକୋଇଲି ଥାନାରେ ଯାଇକି ଏଫଆଇଆର ଦିଆହେଇଛି।
କ'ଣ ଏବେ ଚାହୁଁଛନ୍ତି?
ଏବେ ଯାଉଛୁ, ଆମର ଏଇଟା କେମିତି କାମ ଏମିତି ହବ।
ହଁ, କ'ଣ ଚାହୁଁଛନ୍ତି?
ଆମ ଭାଇକି କେମିତି ଏସବୁ ଇଏରେ ଭାଇଙ୍କୁ ଆମର ନ୍ୟାୟ ମିଳୁ, ଆଉ ଇଏ ଯେଉଁ ଗୋଚର ଜାଗାରେ ଯେଉଁ ମାଟି ଯାଇଛି, ଏ ମାଟି ଆସିକି କେମିତି ଏଠି ପଡ଼ୁ। ଯେଉଁ ମାଟି ଏଠୁ ଆମର ଚୋରି ହେଇକି ଯାଇଛି, ତାଙ୍କ ପାଇଁକି ଦଣ୍ଡ ମିଳୁ।
ସାଲେପୁରରୁ ପ୍ରଣବ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।